ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ 91.2 FM radio ଉତ୍କଳକୁ। କଟକରେ ଥିବା ରାଣୀହାଟର ପୂଜା କମିଟିରେ ମୁଁ ଆସି ପହଞ୍ଚି ଯାଇଛି। ରାଣୀହାଟର ପୂଜା କମିଟିର ମେମ୍ବର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଚାଲନ୍ତୁ ପଚାରିବା ଯେ ଏ ବର୍ଷର ପୂଜା କିପରି ଭାବରେ ପ୍ରସ୍ତୁତ କରାଯାଉଛି।
ଜୟ ଜଗନ୍ନାଥ। ଶାରଦୀୟ ଅଭିନନ୍ଦନର ଓଡ଼ିଶାବାସୀକି ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହେଲି ରାଣୀହାଟ ଦୁର୍ଗା ପୂଜା କମିଟିର ଟ୍ରେଜରର। ମୋ ନାଁ ହେଲା ସୁକାନ୍ତ କୁମାର ସାହୁ। ମୁଁ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଆମେ କରୁଛୁ ପୂଜାର ଇଏ। କୁହନ୍ତୁ।
ଏ ବର୍ଷ ବହୁତ ସଜାସଜି ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
ଆଜ୍ଞା। ତାର ରହସ୍ୟ ହେଲା କ'ଣ କି, ଅବିକା ଯେଉଁ ପ୍ରକାର ଅବିକା ମାନେ ପୂଜାର ମାହୋଲଟା ଆଗକୁ ଆଗକୁ ଯେତେ ଯେତେ ମାନେ ଇୟରଲି ବଢ଼ୁଛି, ସେତେ ସେତେ ଗୋଟେ ଇଏ ଚାଲିଲାଣି, କ'ଣ ମାନେ ଯେଉଁଟାକୁ କୁହନ୍ତି ଯେ ଗୋଟେ କଣ୍ଟେଷ୍ଟ, ଯେ ଆପଣ ଯଦି ଗୋଟିଏ କଲେ ମୁଁ ଦୁଇଟା କଲି, ଏଇ ହିସାବରେ ଟିକେ ବଢ଼ି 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 କିଛି କିଛି ଅଧିକା ଅଧିକା କରାହେଉଛି ଆଉ।
ଆପଣଙ୍କର ପୂଜାଟା କେବେଠାରୁ ଆରମ୍ଭ ହୋଇଛି?
ଆମର ମାଆଙ୍କର ପୂଜା ହେଇଛି 1948 ମସିହାରୁ ଆରମ୍ଭ ହେଇଛି। ତା ପୂର୍ବରୁ ହର ପାର୍ବତୀ ପୂଜା କରାହେଉଥିଲା। ଆମର ମାଆଙ୍କର ବିଶେଷତ୍ୱ ହେଲା ଏଇଟା ଯେ ଆମର ବଙ୍ଗୀୟ ମତରେ ଆମେ ପୂଜା କରୁ, ଯେ ମାଆଙ୍କର ଯେଉଁ ଷଷ୍ଠୀ ଦିନ, ସପ୍ତମୀ ଦିନ ବେଲବଳି କରାଯାଏ, ନନ୍ଦ ଉତ୍ସବରେ ମାଟି ଅଣାଯାଏ। ପ୍ଲସ୍ ଆଉ ଗୋଟିଏ କଥା ହେଉଛି ବିଶେଷତ୍ୱ ଯେ ଦହି ପଖାଳ ଶାଗ ମାଆଙ୍କର ମୁଖ୍ୟ ଭୋଗ, ଯେଉଁଟାକି କଟକ ଟାଉନରେ ପ୍ରଥମେ ରାଣୀହାଟି ଆରମ୍ଭ କରିଥିଲା। ଆମର 8ରୁ 10 ହଜାର ଲୋକଙ୍କର ପ୍ରସାଦ ସେବନ ଦଶମୀ ଦିନ କରାଯାଏ। ପ୍ଲସ୍ ବଜାରରେ 5 କୁଇଣ୍ଟାଲରୁ 6 କୁଇଣ୍ଟାଲ ଲଡ଼ୁ ଭୋଗ ବଣ୍ଟନ କରାଯାଏ। ପ୍ଲସ୍ ଯେମିତି ଯାହା ରୀତିନୀତି କରାଯାଏ, ସବୁ ସେମିତି ପାଳନ କରୁ ଆମେ। ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସୁବ୍ରତ କୁମାର ସାହୁ, କାର୍ଯ୍ୟକାରୀ ସଦସ୍ୟ, ରାଣୀହାଟ ଦୁର୍ଗା ପୂଜା କମିଟି।
ଏ ବର୍ଷ ସାର୍ ପୂଜା କିଭଳି ଭାବରେ ପ୍ରସ୍ତୁତ କରାଯାଉଛି? ପ୍ରତିବର୍ଷ ଠାରୁ ପ୍ରତିବର୍ଷ ଭଳିଆ କରାଯାଉଛି ନା ପ୍ରତିବର୍ଷ କିଛି ନିଆରା କରାଯାଉଛି?
ପ୍ରଥମେ ତ ଆପଣଙ୍କ ମାଧ୍ୟମରେ କଟକ ସହରବାସୀଙ୍କୁ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ। ଦୁଇରେ ଆମର ରାଣୀହାଟ ପୂଜା କମିଟିର କିଛି ଖାସିୟତ ଥାଏ କି କିଛି କିଛି ନୂଆ ଜିନିଷ ଆମେ କଟକ ସହରବାସୀଙ୍କୁ ଦେଖାଇବା, ସାରା ଓଡ଼ିଶାବାସୀଙ୍କୁ ଦେଖାଇବା ପାଇଁ। ଏ ବର୍ଷ ମାଆଙ୍କର 10 କେଜିରୁ ଉର୍ଦ୍ଧ୍ୱ ଚାନ୍ଦିର କିଛି କାରୁକାର୍ଯ୍ୟ ଆମର ଏ ବର୍ଷ ହେଇଛି, ଯେଉଁଟାକି ମାଆଙ୍କର ମେଢ଼ରେ ଶୋଭା ପାଇବ ଏ ବର୍ଷ ଆଜ୍ଞା।
ବଜେଟ୍ ସାର୍ ପ୍ରତିବର୍ଷ ଠାରୁ ଅଧିକା?
ନାଇଁ, ଆମର ଆଜ୍ ୟୁଜୁଆଲ୍ ବଜେଟ୍ ଯେମିତି ରହିବା ସେମିତି ରହୁଛି ଆଉ ଆଜ୍ଞା।
ଆଉ କିଛି ଅଲଗା ମେଲୋଡ଼ି?
ଆମର କଟକ ସହରରେ ମେଲୋଡ଼ି ଦଶହରାରେ ହୁଏ। ଆମର ମେଲୋଡ଼ି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଦୀପାବଳିରେ ହୁଏ। ହଁ, କାଳୀ ପୂଜାରେ ହୁଏ। ଆମର 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଓଡ଼ିଶାର ନୂଆ ସୁନା ମଧ୍ୟ କାରିଗରମାନେ ନେଇକିନା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ 2 ଦିନ କାଳୀ ପୂଜାରେ।
Thank you, thank you. Madam, ଆପଣଙ୍କ ପରିଚୟଟି ଦିଅନ୍ତୁ।
ମାମିନା ସାହାଣୀ, ଆଉ ଜୋବ୍ରାରୁ ଯାଉଥିଲି।